ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣିଲେନି ରାଜ୍ୟ ସରକାର। ପୁରୀବାସୀଙ୍କ ପାଇଁ ହେଉନି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ ପାଇଁ ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। କାଳିଆ ସାଆନ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଅଧିବାସୀ। ଶନିବାର ଦିନ ସିଂହଦ୍ୱାର ସମ୍ମୁଖରେ ଦୀପ ଜାଳି ପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି। ମୋବାଇଲ ଟର୍ଚ୍ଚ ଜାଳି ପ୍ରଶାସନିକ ନିଷ୍କ୍ରିୟତାର ପ୍ରତିବାଦ କରିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା, ସୁବିଧାରେ ଦର୍ଶନ ଦିଅ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ବାସ କରିବାର ସୌଭାଗ୍ୟ ଦେଇଛ। ସବୁଦିନ ତୁମକୁ ଟିକେ ଆଖି ପୂରେଇ ଦେଖିବା ପାଇଁ କୃପା କର କାଳିଆ ସାଆନ୍ତ। ଏହି ଅଳି ନେଇ ଶନିବାର ସନ୍ଧ୍ୟାରେ ଶତାଧିକ ଶ୍ରଦ୍ଧାଳୁ ପ୍ରଭୁଙ୍କ ଦ୍ୱାରସ୍ଥ ହୋଇଥିଲେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ସମୂହ ଦୀପଦାନ କରାଯାଇଥିଲା। କିଏ ଗୀତ ଗୋବିନ୍ଦ ଗାନ କରୁଥିଲା ତ ଆଉ କିଏ ଶ୍ରୀ ଜଗନ୍ନାଥାଷ୍ଟକମ୍ ପାଠ କରୁଥିଲା। ଶତାଧିକ ପୁରୁଷ ଓ ମହିଳା ସେଥିରେ ସାମିଲ ହୋଇଥିଲେ। ପୂର୍ବପରି ପରିଚୟପତ୍ର ଯାଞ୍ଚ କରି ପୁରୀ ସହରବାସୀଙ୍କୁ ଚାରିଦ୍ୱାର ଦେଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦେବାକୁ ଦାବି ହୋଇଛି। ଏହି ଦାବି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଦାବି ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ପରିଚାଳନା କମିଟି, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉପରୁ ଲୋକଙ୍କ ଭରସା ତୁଟିବାରେ ଲାଗିଛି। ପୁରୀବାସୀଙ୍କ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଆମ ବଡ଼ ଦୀପଟା କାହିଁ ନୁହେଁ?
ମଝିରେ ସେଇଠି ଅଛି। ସେଇଠି ଅଛି।